ଆଗକୁ ଆସୁଛି ପୂଜା। ତେବେ ତା ପୂର୍ବରୁ କଟକ ସହରରେ ସକ୍ରିୟ ହୋଇଛନ୍ତି ଅପରାଧୀ। ବିଶେଷ କରି ବଟି ଆଦାୟ ପାଇଁ ଏବେ ସେମାନେ ବ୍ୟବସାୟୀଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ବଟି ଆଦାୟ ଅଭିଯୋଗରେ ମଙ୍ଗଳବାଗ ଥାନା ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ ରାଣୀହାଟ ମାଳିସାହିର ରାଜା ଓରଫ ରାକେଶ ପାଲ, ଭିକି ଓରଫ ଭବାନୀ ଶଙ୍କର ରାଉତ ଏବଂ ରାଣୀହାଟ ଗୋପାଳ ସାହିର ବାପି ଓରଫ ଶ୍ରୀକାନ୍ତ ବେହେରା। ଏମାନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ମାମଲା ମଧ୍ୟ ରହିଛି। ମୁଖ୍ୟତଃ ଯେଉଁମାନଙ୍କର ନୂଆ ଘର କାମ ହେଉଥିଲା କିମ୍ବା ଦୋକାନ ଆରମ୍ଭ ହେଉଥିଲା, ସେମାନଙ୍କୁ ହିଁ ଏହି ଗୋଷ୍ଠୀମାନେ ଟାର୍ଗେଟ କରୁଥିଲେ। ଗତ 16 ତାରିଖ ରାତିରେ ମଙ୍ଗଳବାଗ ଥାନା ଅନ୍ତର୍ଗତ ବଜ୍ରକବାଟି ରୋଡ ଏବଂ ମାଳିସାହି ଅଞ୍ଚଳରେ ଗୋଟେ ଗ୍ୟାଙ୍ଗ ଟଙ୍କା ଆଦାୟ କରିବା ପାଇଁ ଭିଡ଼ ଜମାଇଥିଲେ। ଏହି ବାବଦରେ ଖବର ପାଇ ମଙ୍ଗଳବାଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାସ୍ଥଳରୁ ଏହି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରି ଜେଲ୍ ପଠାଇଛି। ଦାଦାବଟିକୁ ରୋକିବା ପାଇଁ ଏବେ କମିସନରେଟ ପୋଲିସର ଚାଲିଛି ସ୍ୱତନ୍ତ୍ର ଅଭିଯାନ।
ସେ ଗ୍ୟାଙ୍ଗର ଗ୍ରୁପ କିଛି ନୂଆ ଦୋକାନୀ ଯିଏ ତିଆରି ନୂଆ ଦୋକାନ ଖୋଲୁଛନ୍ତି କିମ୍ବା ଜମି ବାଡ଼ି କି କୋଠା ସେଠି କଲେ କିଣିଲେ, ସେ ଏରିଆରେ ମୋଟା ଅଙ୍କରେ ଟଙ୍କା ଡିମାଣ୍ଡ କରୁଛନ୍ତି। ଏହି ସୁଯୋଗରେ ରେଡ୍ କରିବା ସୁଯୋଗ କିଛି ଆସାମୀ ସେଠୁ ଖସିଗଲେ। ସ୍ପଟରୁ ଆମେ 3 ଜଣଙ୍କୁ ଗିରଫ କରୁଛୁ। ସେ ଗିରଫ କରି ଏ ସଂକ୍ରାନ୍ତ ଗୋଟେ ମଙ୍ଗଳାଗିରି କେସ୍ ହେଇଛି। ଏ 3 ଜଣ ଭେଟରାନ କ୍ରିମିନାଲ ଅଛନ୍ତି, ଯେଉଁଟାକି ଆ ପୂର୍ବରୁ ମଙ୍ଗଳାଗିରି ଏରିଆରେ ହିଁ ଆମର ମଙ୍ଗଳାଗିରି ଥାନାରେ ହେଇଛି। ଅଫିସରମାନଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ କରିବା ଏ ବାବଦରେ କେସ୍ ଅଛି। ଆର୍ମସ ଆକ୍ଟ ମଧ୍ୟ କେସ୍ ଅଛି ତାଙ୍କ ନାଁରେ। ପ୍ରିଭିୟସ୍ ଗୁଣ୍ଡା ହିସାବରେ ତାଙ୍କୁ ନୋଟୋରିୟସ୍ ଗୁଣ୍ଡା ବଦମାସ ହିସାବରେ ଗଣନା କରାଯାଇ 100।
ସ୍ୱରୂପା ଅରୂପା ସେଇ ସର୍ବରୂପା, ସବୁଠି ସମ୍ଭବ ମାର ଅନୁକମ୍ପା। ଭୁବନେ ଭୁବନେ ମହିମା ମଣ୍ଡିତା, ଭକତ ଅନ୍ତରେ ଚିର ସେ ପୂଜିତା। ସେ ଭକ୍ତିମୟୀ, ଶକ୍ତିମୟୀ, ବିଶ୍ୱଜନନୀ ମହିଷାସୁରମର୍ଦ୍ଦିନୀ। ମା ଦୁର୍ଗାଙ୍କର ପବିତ୍ର ପାର୍ବଣ ଅବସରରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଯା ଦେବୀ ସର୍ବଭୂତେଷୁ ଆସୁଅଛି କେବଳ ଏମ୍ବିସି ଟିଭିରେ।